ଅନ୍ଧବିଶ୍ୱାସ କରିବ ନାହିଁ। ଲେବୀୟ 19 ଅଧ୍ୟାୟ 26 ପଦ। ମୂର୍ତ୍ତି ପୂଜକମାନଙ୍କର ଗଣକତା, ସେହି ପ୍ରତିମା ପୂଜକମାନଙ୍କର ଶୁଭାଶୁଭ, ତାହାଙ୍କର ରୀତିନୀତି ତମେ ଅନୁସରଣ କରିବ ନାହିଁ କିମ୍ବା ବିଶ୍ୱାସ କରିବ ନାହିଁ। ଯେଉଁମାନେ ବିନା କାରଣରେ ସୃଷ୍ଟ ବସ୍ତୁମାନଙ୍କୁ ପୂଜା କରୁଛନ୍ତି, ସେମାନଙ୍କୁ ବିଶ୍ୱାସ କରିବ ନାହିଁ। ଯେ ଅନ୍ଧମାନଙ୍କର ବିଶ୍ୱାସ, ଯେଉଁ ବିଶ୍ୱାସର କିଛି କାରଣ ନଥାଏ, ଯୁକ୍ତିଯୁକ୍ତତା ନଥାଏ, କାରଣ ଏସବୁ ହେଉଛି ସୃଷ୍ଟ ବସ୍ତୁ। ସେ ସାପ ହଉ, ପଥର ହଉ, ମୂର୍ତ୍ତି ହେଉ, ପାହାଡ଼ ହଉ, ପର୍ବତ ହଉ, ନଦୀ ହଉ, ତାରା ହଉ, ଚନ୍ଦ୍ର ହଉ, ସୂର୍ଯ୍ୟ ହଉ, ଗ୍ରହ ହେଉ, ନକ୍ଷତ୍ର ହେଉ, ଏସବୁ ଗୁଡ଼ାକ ସୃଷ୍ଟ ବସ୍ତୁ। ସେଥିପାଇଁ ସେମାନଙ୍କୁ ପୂଜା ନ କରିବାକୁ ପ୍ରଭୁ ଯିହୁଦୀମାନଙ୍କୁ ଆଦେଶ ଦେଉଛନ୍ତି। ସେମାନଙ୍କର ଗଣନା କରିବା, କେବେ ଜନ୍ମ, କେବେ ମରଣ, କେବେ କ'ଣ ହେବ, ଏହିପରି ଗଣନା ବିଦ୍ୟାକୁ ମଧ୍ୟ କିମ୍ବା ସେମାନଙ୍କର ଶୁଭ ଏବଂ ଅଶୁଭ, ଆଜି ଶୁଭ ହେବ, କାଲିକି ଅଶୁଭ ହେବ, ଏମିତି ପୂଜା କଲେ ଶୁଭ ହେବ, ଏମିତି କଲେ ଅଶୁଭ ହେବ, ଏଗୁଡ଼ାକ ମଧ୍ୟ ବିଶ୍ୱାସ କରିବା ପାଇଁ ମନା କରିଦେଉଛନ୍ତି। ତେଣୁ ତମେ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ, ତମେ କାରଣ ଥାଇ ବିଶ୍ୱାସ କର, ପ୍ରକୃତ ବିଶ୍ୱାସ କର, ପ୍ରକାଶିତ ହୋଇଥିବା ବିଶ୍ୱାସକୁ ବିଶ୍ୱାସ କର, ସତ୍ୟ ପ୍ରଭୁଙ୍କୁ ବିଶ୍ୱାସ କର। ତେଣୁ ଅନ୍ଧବିଶ୍ୱାସ କରିବ ନାହିଁ।